ଦୁତି ଗୋ, ହଁ, ଇଟା କାଏଁଥି ଲାଗି ତମକୁ ଡାକି ଜାଣିଛ? ଆଁ? ଇ ଆମର ରାଘବପାଲିର, ଆମର ସେ ପୂଜା କମିଟିର କର୍ମକର୍ତ୍ତା ବୃନ୍ଦ, ଆମର ନାଗବାଚା କର୍ମକର୍ତ୍ତା ବୃନ୍ଦ ଆମକୁ କେଡ଼େ ସୁନ୍ଦର ଭାବେ ଡାକିଛନ୍। ଆର୍ ମତେ ବୋଇଲେ, କାଁ ବୋଇଲେ ଜାଣିଛ? ଇ ରାଘବପାଲିର କମିଟି, ଇ ପୂଜା କମିଟି, ନାଗବାଚା ପୂଜା କମିଟିର ଯେତେ ବି କର୍ମକର୍ତ୍ତା ଅଛନ୍, ଯେତେ ବି ଆମର ଆଜ୍ଞା ମାନେ ଅଛନ୍, ସମସ୍ତେ ବୋଇଲେ ତମ ଦୁତିକେ ଟିକେ ଡାକବ, ଆର୍ ତମ ରାଧାକେ ଟିକେ ଆଣିଦେବେ ବୋଲିକରି କହିଛନ୍। ତେଣୁକରି ସେଇ ରାଘବପାଲିର ସେ ଆମର ପୂଜା କମିଟିର କର୍ମକର୍ତ୍ତା ବୃନ୍ଦ, ତତ୍ ସହିତ ଆମର ରାଘବପାଲିର ଗ୍ରାମର ସର୍ବମଙ୍ଗଳମୟ ହେବ ଆନନ୍ଦ କୁମାର, ଆଉ ଥରେ ଆନନ୍ଦ କୁମାର, ଆଉ ଥରେ ଆନନ୍ଦ କୁମାର।
ହରି ବୋଲ।
ଦୁତି ଗୋ, ତ ତେଣୁକରି ସେ ରାଧା ଯେନ୍ ଗାଧଲା ଘାଟର ଯେନ୍ ପଥରଟେ ନାଇଁ ପଡ଼ିଛେ, ହେ ରେଡ଼ିରେ ତା ପଥର ଏନ୍ତା ତମେ ନାଇଁ ଦିଶିବା।
ହେନ୍ତା କା?
ହଁ, ଏଟା ତମକୁ କହୁଛେଁ।
ଆଗୋ, ଇ ରେଡ଼ା ଖୁଲେନ୍ କି?
ତମକୁ କହୁଛେଁ ଇଟା।
ମୋର୍ ଲେଖେ ଦୁଇ ଦୁଇଟା ଛୁଆ ଜନମ କରୁ।
ହଁ।
ଆର୍ କେନ୍ ମାଝି କେତେ ସାଞ୍ଚ ମୋର୍ ଲେଖେ ଚେହେରା ଘାଏ ରଖୁ ତ ଦେ।
ୱା ଗୋ।
ୱା ଗୋ।
ଏ ବାବୁ।
ହଁ।
ଇତାର ଆଖିରେ ମାନେ
ଆଜିକାଲି ହେଟା ଗୁରି କାଲି ଜଣା ନାଇଁ ପଡ଼ବାର, ଖାଲି ପେଣ୍ଡ୍ରମ ପ୍ଲସ୍ ଆର୍ ହେଟା କସ୍ମେଟ ମାଖୁ।
ହଁ।
ମୋର୍ ଲେଖେ କିଏ ପାଉଡର ସେନ ନି ମାଖିକିରି ଚେହେରା ରଖୁ ତ ଖାଇ ଦେଖ।
ନାଇଁ, ନାଇଁ, ମେକଅପ୍
ଖାଲି ମେକଅପ୍, ଖାଲି ମେକଅପ୍ ହେଲା।
ହେନ୍ତା।
ଆମର ବୟସ ନି ଥାଇ ମା।
ହେନ୍ତା ନାଇଁ ଥାଇ।
ଆମର ବେଲେ
ଯେ ବାବୁରେ, ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତା, ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତା। ବାବୁରେ, ଆଗୋ ତା ପାଶକୁ ଦୂତୀ ଚଳ ତୁରିତ ଗୋ ମୋଟେ ରାଜତନୟା।
ଫୁଲୁଛେ।
ଇବା ଫୁଲନ, ଇବା ଫୁଲି ନ। ଫୁଲି ଗଲେ ନ, ଇଟା ବୁଲଲା ନେବୁ ସାଙ୍ଗେ ସାଙ୍ଗେ। ହଁ? ବୁଲଲାର ନାଇଁ ବଚନ ନ।
ତୁଇ ମତେ 3 ଦିନ ଛୁଟି ଦେ।
ହଁ, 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 ହଁ। ବୁଲଲା କେ ତା? ଆଗୋ ବିଶେଷ ଅଟନ୍ତି ଗୋ ରାଜଦୁହିତା। ଆଗୋ ତା ପାଶକୁ ଦୂତୀ ଚଳ ତୁରିତ ଗୋ ମୋଟେ ରାଜତନୟା। ତାକେ କହିବୁ ବୁଝାଇ ଗୋ ଆଣି ଦେବୁ ରାଏ। ତାକେ କହିବୁ ବୁଝାଇ ଗୋ ଆଣି ଦେବୁ ରାଏ। ଦୂତିକା ଗୋ ସୁନା ମୁହିଁ, ଚାନ୍ଦ ମୁହିଁ, ମତେ ଅନଙ୍ଗ ଦେଲାଣି ଦଇ। ଦୂତିକା ଗୋ ସୁନା ମୁହିଁ, ଚାନ୍ଦ ମୁହିଁ, ଦୂତୀ ସଇ ମତେ ଅନଙ୍ଗ ଦେଲାଣି ଦଇ। ମତେ ଆଣିଦେବ ରାଧା ରାଇ। ଗୋ, ସେ ମୋ ରାଧା ମାଇକେ ଆଣିଦେବ ଯେ ମୋର ଧନ। ହେଥିଲାଗି ମୁଇଁ ତମକୁ ଡାକିଛେଁ।
ବାବୁ ଗୋ।
ହଁ, ହଁ।
ହେ କବାଟ ତୁମେ କେତେ ଦିନ ଛାଡ଼ି ଦେଇଛେ?
କେହୁରୁ ଛାଡ଼ଲ ନ?
ହଗୋ, ଇ ଗାଁରେ
ଯେଭେ ବି ଛାଡ଼, ଇ ଥରେ ଜାଗ, ଥରେ ଜାଗ, ଇ ରାଘବପାଲିରେ ଘା କର।
ଆଗୋ ବାବୁ।
ହଁ, ହଁ, ହଁ। ଆଝର ନ।
ହଗୋ।
କାହାକେ ଯେନ୍ ସୁନାପାଲି ନାଇଁ ଯିମା କାଁ?
ହଁ।
ହଁ, ରାମପୁର ସୁନାପାଲି କି? ହେନା ତୁମକୁ କିଛି ନାଇଁ କର।
କାହାକେ?
ହଁ, ମୋରଟା ମୁଇଁ ନିଜେ।
କଥା କଥା ଯେ।
ହଁ।
ହଗୋ, ଆମର ଛୁଆର ବାପା ଇମାନେ ଲେଖେ ଲାଗୁଛେ। ମତେ ଆଦେଶ ପରେ ଆଦେଶ ଦେଇ ଚାଲିଛ।
ହଁ।
ରାତି ବିତି ବି ତୁମର କଥା ମାନମି।
ଇବା କେନ୍ତା ସେ?
ଇ ରେଡ଼ା ଖୁଲେନ୍ ଯାହାକେ ଦେମି ବୋଲେ ଦେସି ଆର୍ ନାଇଁ ବୋଲେ ନାଇଁ।
ହଁ।
ହେଲେ ଗୁଟେ ଗୁଣ ତୁମର ଭିତରେ ମୁଇଁ ଦେଖି ନାଇଁ ପାରଲି।
କାଣା ନାଇଁ ଦେଖି ପାରବାର ଗୋ?
ହଗୋ।
ହଁ।
ଇନେ ସମସ୍ତେ ଜାଣିଛ, ବଡ଼ ବଡ଼ ଘରର ପିଲାମାନକେ ପା ବଡ଼ ବଡ଼ ସ୍କୁଲ ସେ ପାଠ ସାଠ ପଢ଼ାସନ୍।
ହଁ।
କାଏଁ ଜାଣିଛ?
ହଁ।
ତାର ମାନବିକତା ଠିକ ହେବା, ଜ୍ଞାନ ଧ୍ୟାନ ଠିକ ହେବା, ହଁ।
ହଁ।
ଚାକରି ବାକରି କରବା ବୋଲିକି।
ମତେ ମୁଇଁ ବି କେତେ ନାଇଁ କେତେ ପାଠ ପଢିଛେଁ।
ତୁମେ ବି ତ ରଜା ଘରର ପିଲା।
କେତେ ନାଇଁ କେତେ ଦୁରିଆ କେ କାହିଁ ଅବନ୍ତୀ ନଗରକେ ଯାଇକରି ସାନ୍ଦୀପନୀ ମୋର ଗୁରୁ, ତାଙ୍କ ଠାରୁ ମୁଇଁ ଶିକ୍ଷା ଗ୍ରହଣ କରି ଜାଣିଛ ତ?
ହେଲେ ଯେନ୍ ଗୁଣ ଦେଖମି ବୋଲଛେ ଟିକେ ନାଇଁ ଦିଶବାର।
ଦେଖ ନାଇଁ ଯେ।
ହଁ? ଏ ମାମୁ। କଥାରେ ପଦେ ଅଛେ ଗୋ ମାମୁ।
କାଣା, କାଣା ଦେଖବ ଦେଖ।
ପର ଧନ।
ହଁ।
ପର ନାରୀ।
ହଁ।
ଯେ କରେ ହରଣ, ଅଳ୍ପ ଦିନରେ ତାର ହୋଇ ମରଣ।
ହଁ। ହଁ, ହଁ।
ପର ଧନ ପର ନାରୀ ଯେ କରେ ହରଣ, ଅଳ୍ପ ଦିନରେ ତାର ହୋଇ ମରଣ ବୋଲଛେ।
ବାବୁରେ, କେଡ଼େ ବଡ଼ ବ୍ରହ୍ମଜ୍ଞାନୀ ଆମର ଦୂତୀ ଆସିଗଲେ। ଆଁ? କାଁ ବୋଇଲେ? ପର ଧନ ପର ନାରୀ। ଆଗୋ ପରର ଝିକେ ପରର ପିଲା ତ ସାରା ସଂସାର ବିଧାତା ଏଟା ଗଢ଼ିଛେ ଗୋ।
ହେନ୍ତା କା?
ହଁ।
ଏ ମାମୁ, ହେତିଲେ କଥାରେ ଅଛେ। ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ କି ଚନ୍ଦନ।
ହଁ।
ମକର ସୂତା କେବେ ବସନ ହବାର ଦେଖିଛ?
ନାଇଁ ଦେଖି।
ଆଗ ବାଉଁଶ କେବେ ଚନ୍ଦନ ହବାର ଦେଖିଛ?
ନାଇଁ ଦେଖି।
କେନ୍ ମନ୍ଦିରରେ ଘଷିକିରି ଲେପିଲେ ନା ମଥାରେ?
ହଁ, ହଁ, ହଁ।
ହଁ?
ନାଇଁ, ନାଇଁ, ନାଇଁ।
ମକର ସୂତା କି ବସନ ହଇବ, ବାଉଁଶ ହବ କି ଚନ୍ଦନ। ଆରେ ସୁଆସିନା ଭଜବା ରାମ କୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ।
ବାବୁରେ, କାଁ ବୋଇଲେ ହେଟା ଦେଖିଲୁ? ଆଁ, ମତେ କୁଆ, ତତେ କୁଆ ବୋଇଲେ କାଁ? ତତେ କହିଲେ କାଁ ସେଟା? ମତେ ବୋଇଲେ ହେଟା। ବାବୁରେ, ଇଟା ହରି ହେ, ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ଆମେ ମଝା ନଦୀରେ ଭାସି ଯାଉଛୁ। ବାବୁରେ, କେନ ଟିକେ ଛିନି ଧରିବେ କାଁ ବୋଇଲା ବେଲକେ ଆର୍ ଟିକେ ମତେ ମଝା ନଦୀରେ ଠେଲି ଦଉଛନ୍। ଏଥିଲାଗି କହେସନ୍, ଆରେ ଭିକାରୀ କେ ଯଦି ରାଜା କରିଦେବୁ, ସିଟେ କାଶୀ ଜାନବା ବସି। ବାବୁରେ, ଭିକାରୀ ମାନଙ୍କୁ ଯଦି ରାଜ୍ୟରେ ରଜା କରିଦେବୁ, ହେ ସିଟରେ ବସି ଜାନବା ଭା?
ନାଇଁ ପାରେ।
ଭିକାରୀ କେ ଯଦି ରାଜା କରିଦେବୁ, ସିଟେ କାଶୀ ଜାନବା ବସି। ଆର୍ ତମର ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଏ ଲୁକେଇ ଦେବେ ତାକେ ହସି। ଆର୍ ଆମର ଏ ବସୁଦେବ ବଗର୍ତ୍ତି ଆଜ୍ଞା ଦେବେ ହସି।
ହେନ୍ତା କା?
ହଁ।
ଆଗ ଆମେ ବଣର ମାଙ୍କଡ଼, ଆମେ ମାଝି ଟୁକେଲ ପଦେ କହିଦେଲୁ। ମାଝି ଟୁକେଲ ନୁନ ଭାଙ୍ଗ କେଟୁଡ କହନ କଣ ପଦେ ପିଛଲି ଗଲା।
ହଁ, ହଁ, ହଁ।
ବୁଆ ଗୋ, ତୁମେ ମନୁଷ ପିଲା କି ଆମର ସାଙ୍ଗେ ଲାଗବ?
ନାଇଁ, ନାଇଁ, ତମେ ଯାହା କର, ତମଟା ବୋଲେ।
ଆରେ ଆମର ଥୁତୁରା କି ନି ଧୁତି।
ଚୁପା ଗାର୍ସୁଆ।
ମାରବି ବୁଝାଲି ଛିଙ୍ଗଲି।
ଏ ମାମୁ, ମାମୁ ଗୋ, ବସ୍ତ୍ରହୀନମ ଅଳଙ୍କାରହୀନମ ଘୃତହୀନମ ତ ଭଜନା, ବିଦ୍ୟାହୀନମ ତ ଜୀବନ ଶୂନ୍ୟମ। ବସ୍ତ୍ର ନଥିଲେ ଗହଣ ଶୋଭା ନ ଦିଶଇ, ଘୃତ ନଥିଲେ ପୂଜା ପ୍ରସ୍ତୁତ ନ ହୋଇ, କୁଞ୍ଚହୀନ ଥିଲେ ନାରୀ ନ ଦିଶଇ ଶୋଭା, ବିଦ୍ୟାହୀନ ହେବାରୁ ସେ ଜୀବନ ତେଜି।